ଯେତେ ଝିଅଙ୍କ ଓଠ ମୁଁ ଦେଖିଛି ନା, ସମସ୍ତଙ୍କ ଓଠଠାରୁ ତମ ଓଠ ବହୁତ ସୁନ୍ଦର। ଆଉ ଇଚ୍ଛା ହଉଛି ତମ ଓଠକୁ ଟିକେ କାମୁଡ଼ିକି ଛିଣ୍ଡେଇ ଦେବା ପାଇଁ।
ରୁହ, ରୁହ, ମୋ ଲିପଷ୍ଟିକ୍ ଛାଡ଼ିଯିବ। ତମେ ବହୁତ ଦୁଷ୍ଟ ହେଇଗଲଣି ହେଲା।
ଏ ପ୍ରେମିକା ଓଠରେ ଲାଗିଥିବା ଲିପଷ୍ଟିକର ରଙ୍ଗ ତ ଛଡ଼େଇବାର ଅଧିକାର କେବଳ ପ୍ରେମିକର ଥାଏ।
ସତରେ କଣ?
ମତେ ବିଶ୍ୱାସ କର ଛବି, ତମକୁ ପାଇନା ମୋ ଜୀବନ ଧନ୍ୟ ହେଇଗଲା। ଏ ଛବି, ଟିକେ ପାଖକୁ ଆସ।
ଆରେ ବାବା, ଦେଖୁଛୁ, ତମ ଦୁଷ୍ଟାମି ବଢିଗଲାଣି। ବାପା ଆସିଲେ ଦେଖିଦେବେ।
ଆରେ, ଟିକେ ପାଖକୁ ଆସ।
ଆରେ ରତନ, ମୋ କଥା ଥରେ ଶୁଣ। ରତନ, ଆରେ କଣ ହଉଛି? ତମ ମୋ ପାଖକୁ ଆସ, ପୁଣି ଦୁଷ୍ଟାମି ଆରମ୍ଭ କରିଦେବ। ବାପା ଆସି ଦେଖିଲେ ସବୁ କିଛି ଅଡୁଆ ହେଇଯିବ। ଛାଡ଼ ମତେ।
ଛବି, ଚୁପ୍! ଲାଜ ଲାଗୁନି?
ବାପା!
ଛବି, ତୁ ମୋ ଉପରକୁ ହାତ ଉଠେଇଦେଲୁ।
ହାତ ଉଠେଇବନି ଆଉ କଣ ପୂଜା କରିବ? ପଢିଲା ଝିଅ ଉପରକୁ ହାତ ଉଠେଇଲେ ପରିଣାମଟା ଠିକ ଏଇଆ ହୋଇଥାଏ।
ବାହାର ଏଠୁ, ବାହାର, ବାହାର ଏଠୁ। ତମେ କିଏ? ତମେ କିଏ?
ମୁଁ ପ୍ରେମିକ, ତମ ଝିଅର ପ୍ରେମିକ।
ବାହାର ଏଠୁ।
ମୁଁ ବାହାରି ଯିବି।
ବାବା, ରତନ ହଉଛନ୍ତି ମୋ ବୟଫ୍ରେଣ୍ଡ।
ହଁ, ମୁଁ ଛବିର ବୟଫ୍ରେଣ୍ଡ। ଏଇ ତ ଭାଇ ଆସିଲେ।
ବିବେକ, ତୁ!
ପ୍ଲିଜ ବାବା, ପ୍ଲିଜ, ମୁଁ ତୁମକୁ ହାତ ଯୋଡୁଛି। ତମେ ସେ ପୁରୁଣା ଡାଇଲଗ ଗୁଡାକ ଆଉ ରିପିଟ କର ନା। ତମେ କଣ କହିବ ମୁଁ ଜାଣିଛି। ତମେ କହିବ, ବିବେକ, ତୁ ମଦ ପିଉଛୁ, ମଦ ପିଇ ଘରକୁ ଆସିଛୁ। କିଏ କହିଲା ମଦ ପିଇବାକୁ?
ବିବେକ!
ମଦ ପିଇବା ଜମା ଭଲ ନୁହଁ, ଖରାପ।
କୋଉ ଶଳାଟା କହିଲା ମଦ ପିଇବା ଖରାପ? ଶଳା, ଆଜିକାଲି ଦୁନିଆର ଦୁନିଆ ଚାଲିଚଳଣି ଯାହା ହେଲାନି, ଶଳା ମଦ ନ ପିଇଲେ ଶଳା ମଣିଷ ଟୋଟାଲ ବଞ୍ଚିବନି ରେ।
ତମେ ଠିକ କହିଛ ତ। ତ୍ରେତୟାରେ କ୍ଷୀର ଦହି, ଦ୍ୱାପରରେ ଘିଅ, ଏ କଳି ଯୁଗରେ ନାଲିଆ ବୋତଲ ଢକ ଢକ କରି ପିଅ।
ବାହାର, ବାହାର ମୋ ଘରୁ। ଏଇ ବାହାର, ବାହାର, ନହେଲେ ତୋତେ ମାରୁ ମାରୁ ମାରିଦେବି। ଏଇ ବାହାର ମୋ ଘରୁ, ବାହାର।
ତମ ଘର ବୋଲି କହିବା ତମକୁ ଟିକେ ଲାଜ ଲାଗୁନି?
ଛବି!
ମୋ କଥା ଘର ନଥାନ୍ତି, ସେ ଏଣ୍ଡୁରି ମାଟି କେବେଠାରୁ ଏ ଘରେ ତାଲା ପକାଇ ଦେଇ ସାରିଲାଣି। ହେଲେ ତମେ ମତେ କେବେ ପଚାରିଛ, ମୁଁ ଝିଅ ପିଲାଟା ହେଇ ଏତେ ଗୁଡ଼େ ଟଙ୍କା ଆଣିଲି କୋଉଠି? ନା, ସେ କଥା କିଛି ନ ବୁଝି କହୁଛ କଣ ନା ଘର। ଶୁଣ, ସବୁ ଟଙ୍କା ଏଇ ରତନ ଦେଇଛନ୍ତି। ଆଉ ଆମ ଛକରେ ଯୋଉ ବିୟୁଟି ପାର୍ଲର ଖୋଲା ହେଇଛି, ସେ ଟଙ୍କା ବି ଏଇ ରତନ ଦେଇଛନ୍ତି। ଏବେ କହୁଛ କଣ ନା ଖଟ।
ତା ବୋଲି ତମ ମନକୁ ଯାହା ଆସିବ ସେଇଆ କରିବ? ଆ? ଯୋଉ ଭଦ୍ର ବ୍ୟକ୍ତି ଆସି ଦେଖିବ, କହିବ ଗୋଟେ ବାହାର ଟୋକା ସାଙ୍ଗରେ ଗୋଟେ ପଢିଲା ଝିଅ ଥେଇ ଥେଇ ହେଇ ନାଚୁଛି। ଏ କଥାକୁ ମୁଁ ଆଦୌ ସହ୍ୟ କରିପାରିବିନି।
ଯଦି ସହ୍ୟ କରିପାରୁନ, ତାହେଲେ ଘର ଛାଡ଼ି ଚାଲି ଯାଉନ। ମୁଁ ମତେ ରହିବାକୁ ବାଧ୍ୟ କରୁଛି କି?
ଏ ଭାଇ, ଇଏ କେମିତିକା କଥା ବା? ଯେତେ ଯାହା ହେଲେ ବି ସିଏ ଆମ ବାପା। ଏ ବୟସରେ ତାଙ୍କୁ ଘରୁ ବାହାର କରିଦେବାଟା ଆମ ପକ୍ଷରେ ଠିକ ହବ? ନାଇଁ ନାଇଁ ନାଇଁ, କିଛି ଠିକ ହବନି।
ଶୁଣ ରତନ, ଏଇଟା ଏ ଘର ରହିଲେ ଆମକୁ ଟିକେ ଶାନ୍ତିରେ ଆଉ ବଞ୍ଚିବାକୁ ଦବନି।
ତ।
ଭାଇ, ଭାଇ ମା, ଅଛି, ରାସ୍ତା ଅଛି।
ଅଛି।
ମୋ କଥା ଯଦି ତମେମାନେ ଶୁଣିବ, ତାହେଲେ ରାସ୍ତା ଅଛି।
ମତେ ଗାଳି ଦେବେନି।
ତାମାନେ ତମେ କହୁଛ?
ମୁଁ ପିଉଛି, ଆଜିଠୁ ତମେ ପିଇବ।
ଅଛି ନା?
ପୁରା ଫୁଲ ଅଛି, ନିଅ। ପ୍ରଥମେ ଟିକେ ଟିକେ, ତାପରେ ପୁରା ପେକ୍ ନିଅ, ନିଅ ବାବା।
ଆରେ, ତୁମ ପୁଅ ନା ଗୋଟେ ରାକ୍ଷସ ଆ?
ଏ ରତନ, ତମେ ବାପାକୁ ଧର।
ମଦ ପିଇଲା ପରେ ନା ତମ ବାପାର ଯୌବନ ଫେରି ଆସିବ।
ଆଉ ତାକୁ ଚାଲି ଖାଲି ସବୁ କିଛି ବଦଳିଯିବ।
ଆଉ
କଥା କହିବାର ଷ୍ଟାଇଲଟା ବି ପୁରାପୁରି ବଦଳିଯିବ।
ଆଉ ଶାନ୍ତିରେ ନିଦ ହବ, ଫୁର୍ତ୍ତି ଲାଗିବ।
କ୍ଷୀର ଦହି।
ଆଉ ତାପରରେ କ୍ଷୀର।
ଫଳ ଲିକା ଢକା ଢକା କରି ପିଅ।
ଦେଖ ଏ ଦୁନିଆର ଅସହାୟ ବାପା ମାନେ, ଦେଖ ଏ କଳି ଯୁଗର ପିଲାମାନେ କେମିତି ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ଏଇ କଥାକୁ ଏମାନେ କେମିତି ଚରିତାର୍ଥ କରୁଛନ୍ତି ଦେଖ, ପାପ କରୁଛନ୍ତି ଦେଖ। ଆରେ, ଏଇ ଦିନଟାକୁ ଦେଖିବା ପାଇଁ ଘରକୁ ପୁଅ କି ଝିଅଟି ଆସିଲେ ପ୍ରତ୍ୟେକ ବାପା ମା ଖୁସି ହେଇ ନାଚି ଉଠନ୍ତି, ସାଇ ପଡ଼ିଶାରେ ମିଠା ବାଣ୍ଟନ୍ତି। ଆରେ, ଏଇ ଦିନଟାକୁ ଦେଖିବା ଏ ଦୁନିଆର ବାପା ମା ମାନେ କଣ ଦେଖିବାକୁ ଚାହାନ୍ତି? ଛୁଆଟାକୁ କାନ୍ଧରେ ବସେଇ ମେଳା ଯାତ୍ରା ଦେଖେଇବାକୁ ନେଇଯାଆନ୍ତି। ଆରେ, ଏଇ ଦିନଟାକୁ ଦେଖିବା ପାଇଁ କଣ ଚାହାନ୍ତି? ମଲା ବେଳେ ତାଙ୍କ ପୁଅ କି ଝିଅ ହାତରୁ ଟିକେ ଗଙ୍ଗା ଜଳ। ଦେଖ, ଦେଖ ପାର୍ବତୀ, ସେ ସ୍ୱର୍ଗରେ ଥାଇ ଦେଖ, ତମେ ମତେ ଯେଉଁମାନଙ୍କ ପାଖରେ ଛାଡ଼ି ଦେଇଗଲ, ସେମାନେ କେମିତି ମତେ ଅସହାୟ କରି। ହେ ଈଶ୍ୱର, କାହିଁକି ତମେ ଏତେ ନିଷ୍ଠୁର? କାହିଁକି ତମର ମଣିଷ ତିଆରି କାରଖାନାଟାକୁ ବନ୍ଦ କରି ବୋଲି ଡାକିଲା। ଏଇଟା ତ ମୋ ବିନୋଦର କଣ୍ଠସ୍ୱର। ନା, ମୁଁ ଭୁଲ ଶୁଣିଛି। ଆରେ, ଯିଏ ମୋର ଅଭିଶାପକୁ ମୁଣ୍ଡରେ ମୁଣ୍ଡେଇ ସେ ଦୁନିଆ ଛାଡ଼ି ଚାଲି ଯାଇଛି। ନା, ମୁଁ ଭୁଲ ଶୁଣିଛି, ମୋ ପୁଅ ବିନୋଦଟା ମରିଯାଇଛି।
ବାପା, ମୁଁ ବଞ୍ଚିଛି। ବାପା, ମୁଁ ବଞ୍ଚିଛି।
ଆରେ ଶଳା, ଏ ତ ସତରେ ବଞ୍ଚିଛି। ହେଲେ ସେଦିନ ସିଦ୍ଧାର୍ଥ ଭାଇ ମୋତେ ମେଡିକାଲରେ ବିନୋଦ ମରିଯିବା କଥା ମିଛ କଥା କହିଥିଲା। ଏ କଥା ତ କିଛି ବୁଝି ହଉନି।
ଏ, ତମେମାନେ ମତେ ଦେଖି ଖୁସି ନୁହଁ? ବିବେକ, ଛବି, ଆରେ ତମେମାନେ ମତେ କିଛି କହୁନ। ବାପା, ବାପା, ତମର କଣ ହେଲା ବାପା?
ନାଇଁ ନାଇଁ, ମାନେ ତମ ବାପା ଟିକେ ଫରେନ୍ ଲିକର ପିଇ ଦେଇଛନ୍ତି ତ ନିଶାଟା ଟିକେ ରିଆକ୍ସନ ହେଇଯାଇଛି ଆଉ।
ତୁ ଆମ ଘରେ?
ଭାଇ, ରତନ ହଉଛନ୍ତି ମୋ ବୟଫ୍ରେଣ୍ଡ। ତାଙ୍କୁ ମୁଁ ଏ ଘରକୁ ଡାକିଛି। ତାଙ୍କୁ ବାହାର କରିବା ପାଇଁ ତମେ କିଏ?
ମୁଁ ତୋ ବଡ଼ ଭାଇ।
ନା, ମୋ ବଡ ଭାଇ ଅନେକ ଦିନ ତଳେ ମରି ଯାଇଛନ୍ତି।
କାହିଁକି ଏମିତି ଗୀତ କହୁଛନ୍ତି?
ଏ ବିବେକ, ଆରେ ଛବି କଣ କହୁଛି ତାକୁ ତ ଶୁଣି ପାରୁଛୁ ତ?
ଛବି ଠିକ କହୁଛି। ଏ ଘର କଥାରେ ମୁଣ୍ଡ ପୁରେଇବା ଅଧିକାର ତମେ ହରେଇ ସାରିଛ।
ଏ ବିବେକ, ଆରେ ମୋ କଥା ଟିକେ ଶୁଣ। ଏ ରତନ ପଣ୍ଡାଟା ଭଲ ମଣିଷ ନୁହେଁ, ଏଇଟା ଗୋଟେ ଶୈତାନ। ମୋ ଉପରେ ପ୍ରତିଶୋଧ ନେବାକୁ ଯାଇ ଛବିର ଜୀବନଟାକୁ ସେ ନଷ୍ଟ କରିଦେବ। ଏ ଛବି, ତୁ ମୋ କଥା ଟିକେ ଶୁଣ, ମୋ କଥା ଟିକେ ମୁଣ୍ଡରେ ପୁରା।
ଶୁଣ ଭାଇ, ତମ ଅପେକ୍ଷା ରତନକୁ ମୁଁ ଭଲ ଭାବରେ ଜାଣିଛି। ଆଉ କିଛି ଦିନ ପରେ ତାଙ୍କ ସହିତ ମୋର ବାହାଘର ହେବ।
ରାଇଟ୍, ମୋ ଭଉଣୀ ଠିକ କହୁଛି। ଏ ଘର ପାଇଁ ରତନ ଯାହା କରିଛି ଆମେ ଭାଇ ଭଉଣୀ ଦିଟା ଭୁଲି ପାରିବୁନି। ଏ ରତନ,
ଭାଇ ମାଗୁଛ ମାନେ ହଜାରେ କଣ, 2000 ନି।
ରତନ ଆମର ବେଷ୍ଟ ଟଙ୍କା ଫାଷ୍ଟ।
ମୋ କଥା ଟିକେ ମାନ, ଆରେ କଥା ଟିକେ ମାନ।
ଭାଇ, ଟିକେ ଆସ୍ତେ ଯିବ।
ଦେଖିଲୁ ତ, ଦେଖିଲୁ ମୋ ସାନ ପୁଅଟା କେମିତି ମତେ ଧୋକା ଦେଇ ଚାଲିଗଲା। ଆରେ ମରିଯାଆନ୍ତା କି ସେ?
ନାଇଁ ବାପା, ନାଇଁ, ତମେ ସେମିତି କୁହନି ବାପା। ତମେ ଧୈର୍ଯ୍ୟ ଧର, ସମୟ ଆସିଲେ ସବୁ ଠିକ ହେଇଯିବ ବାପା, ସବୁ ଠିକ ହେଇଯିବ।
ଏ ଛବି, ଏଠି ଆଉ ରହିବାକୁ ଟିକେ ଭଲ ଲାଗୁନି।
କାଇଁ?
ଆସ, ଏ ଫ୍ରେଶ ମୁଡକୁ ଏମାନେ ବାପା ପୁଅ ଦିଟା ସେଣ୍ଟିମେଣ୍ଟ ଡ୍ରାମା କରି ମୁଡଟାକୁ ପୁରା ଅଫ୍ କରିଦେବେ। ଆମେ ଟିକେ ବୁଲି ଆସିବା ସମୁଦ୍ର କୂଳ ଆଡ଼େ। ଆସ ଆସ।
ଚାଲ, ହଁ, ଚାଲ।
ଆରେ ତୁ ବାହାରେ ତୋ ଜୀବନଟା ନଷ୍ଟ ହେଇଯିବ ଲୋ।
ଚାଲ ବାହାରୁ ଭାଇ।
ଏ ଛବି, ଆରେ ବିନୋଦ ଯାହା କହୁଛି ଭାବି ଚିନ୍ତି କହୁଛି, ତା କଥା ଟିକେ ବୁଝିବାକୁ ଚେଷ୍ଟା କର।
କାହା କଥା ଶୁଣିବା ମୋର ଦରକାର ନାହିଁ। ଚାଲ ବାହାରୁ କହୁଛି।
ମୋ ପୁଅ ବାହାରେ ଟାଣି ବାଣି ଗୋଡ଼ ହାତ ଭାଙ୍ଗି ଘରେ ପକେଇଦେବି।
କଣ କରିବ?
ଚାଖିଛୁ ନା ନାଇଁ ମୁଁ ଜାଣିନି, ହେଲେ ମୁଁ ବହୁତ ଚାଖିବି। ଆଉ ଖାଲି ଚାଖିବି କଣ ବେ, ପୁରା ଢକ କରି ପିଇବି। ମା ମାଟି। ମୋ ସହିତ ପଙ୍ଗା ନେଲେ ଠିକ ଏଇଆ ମାଟିରେ ମିଶେଇ ଦେବି, ମାଟିରେ।
ତମେ ଏମିତି କାଠ ପରି କଣ ଠିଆ ହେଇଛ? ରତନ ପଣ୍ଡା କଣ କହିଗଲା ଶୁଣିଲନି? ଛବି ସିନା ମୋ କଥା ଶୁଣୁନି ବାପା, ତମେ ସବୁଠୁ ଯାଅ, ତମ କଥା ସେ ନିଶ୍ଚୟ ଶୁଣିବ ବାପା।
ମୋ କଥା କିଏ ଶୁଣୁଥିଲା? ସିଏ ତ ଆର ପାରିକୁ ଚାଲିଗଲା।
ଆମ ଛବି ତ ତାକୁ ବାହାରେ ତା ଜୀବନ ନର୍କ ପାଲଟି ଯିବ ବାପା।
ଏ ମୋ ପୁଅ ଝିଅ ଯେତେବେଳେ ମତେ ଜୋର କରି ମଦ ପିଆଇ ଦେଲେ, ମୁଁ ତ ସେତେବେଳେ ନର୍କକୁ ଚାଲିଲି।
ଆମ ଛବି ସାରା ଜୀବନ କାନ୍ଦିବ ବାପା।
ଆରେ ମୋ ଆଖିର ଲୁହ କଣ ତତେ
ଆଉ ଏତେ କାନ୍ଦିବ ଯେ ତା ଆଖିରୁ ଲୁହ ପୋଛି ଦବା ପାଇଁ କେହି ନଥିବେ।
ମୋ ଆଖିର ଲୁହ କଣ ଦେଖାଯାଉନି?
ବାପା,
କିଏ କିଏ ପୋଛି ଦେବ ମୋ ଆଖିର ଲୁହ?
ବାପା,
କିଏ ପୋଛି ଦବ ଆଖିର ଲୁହ, କିଏ ପୋଛି ଦବ ଆଖିର ଲୁହ?
ଏସବୁ ମୋରି ଭୁଲ ପାଇଁ ହେଲା ବାପା। ଗୋଟିଏ ଭୁଲ କଲିନି ଯେ ଭୁଲର ଡୋରିଟା ଲମ୍ବି ଲମ୍ବି ଗଲା। ତମେ ଜାଣିଛ ନା ବାପା, ତମ ଅଭିଶାପଟା ମୋ ଉପରେ ପଡି ଯାଇଛି। ତମ ଆଖିରୁ କେହି ଟୋପା ଲୁହ ଦେଲେନି ଯେ ଏ ପୁଅଟା ଲୁହ ଦରିଆରେ ଉବୁଟୁବୁ ହଉଛି। ଯାହାକୁ ବାହାରି ଆସିଲା ପରେ ମୋ ବୋଉଟା ମରିଗଲା, ଆମ ଘର ଭାଙ୍ଗିଗଲା। ମୋର ସେଇଦିନୁ ମତେ ଛାଡି କୁଆଡେ ଚାଲି ଯାଇଛି ବାପା।
ବିନୋଦ,
ତମ ପରି ମୁଁ ବି ଏକା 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 କାନ୍ଦୁଛି, ଏକା ଏକା ଲୁହ ଗଡଉଛି। ତମ ପରି ମୋର ବି କେହି ଲୁହ ପୋଛି ଦବାକୁ ନାହିଁ ବାପା।
ଏ ବୋଉ, ବୋଉ କୁଆଡେ ଚାଲିଗଲା? କୁଆଡେ ଚାଲି ଯାଇଛି ବୋଉ?
ଆଜକୁ ମାସେ ହେଲା ଆକ୍ସିଡେଣ୍ଟ ପରଠୁ ମତେ କୁଆଡେ ଛାଡି ଚାଲି ଯାଇଛି। କେତେ ଭଲ ପାଉଥିଲା ମତେ। ମାସେ ହେଲା ମନେ କି ପଚାରିଲେ ମୋ କଥା ବୁଝିଲାନି କି ଥରେ ମତେ ଦେଖିବାକୁ ଆସିଲାନି। ତୁମେ କହିଲ ବାପା, ମୋ ସହିତ ଏମିତି କାହିଁକି ହଉଛି?
ଏ ବିନୋଦ, ଭଗବାନ ତୋ ଉପରେ ପରୀକ୍ଷା ନଉଛନ୍ତି। ଆରେ ଦେହ ମନକୁ ଟାଣ କରିଦେ, ନିଜକୁ ବୁଝେଇ ଦେ, ଦେଖିବୁ ସବୁ କିଛି ସମସ୍ୟାର ସମାଧାନ ହେଇଯିବ। ବୁଝେଇ ଦେ ବାପା।
ଠିକ ଅଛି ବାପା, ତାହେଲେ ମୁଁ ଆସୁଛି।
ଆରେ ମୋ ଉପରେ ଅଭିମାନ କରି ଚାଲି ଯାଉଛୁ?
ନାଇଁ ବାପା, ଏ ଘରେ ବେଶୀ ସମୟ ଠିଆ ହେଲେ ତୁମେ କଣ ଜାଣିନ? ମୁଁ ଏ ଘରକୁ ଆସିଲେ ମୋ ବୋଉ ମୋ ପାଟି ଶୁଣି ପାଣି ଗିଲାସଟି ଧରି ଦୌଡ଼ି ଆସେ ଆଉ ତା ବଡ଼ ଦୋକାନୀରେ ମୋ ମୁହଁଟାକୁ ପୋଛି ଦିଏ। ସେ ସବୁ କଥା ଗୁଡାକ ମୋର ମନେ ପଡି ଯାଉଛି ବାପା। ମୋ ବୋଉର ମୁହଁଟା ତୁଟି ଯାଉଛି, ମୋ ଛାତି ଫାଟି ଯାଉଛି। ମୁଁ ଆସୁଛି ବାପା, ମୁଁ ଆସୁଛି।
ଠିକ ଅଛି, ତୁ ଯଦି ଯିବାକୁ ଚାହୁଁଛୁ ତାହେଲେ ଚାଲି, ହେଲେ ମୋର କିଛି କହିବାର ନାହିଁ। ହେଲେ ତୁ ଯୋଉଦିନ ଶୁଣିବୁ ତୋର ଏ ବାପାଟା ମରିଯାଇଛି, ସେଇଦିନ ତୁ ଏ ଘରକୁ ନିଶ୍ଚୟ ଫେରି ଆସିବୁ ଆଉ ମୋରି ଶବକୁ କାନ୍ଧରେ ବୋହି ପସାରିକି ମୋ ମୁହଁରେ ଟିକେ ନିଆଁ ଦବୁ ଆଉ ନଈ ପୋଖରୀରେ ସାତ ବୁଡ଼ ଦେଇ ତୁ ଶୁଦ୍ଧି ହେବୁ। ଆଉ ସେତେବେଳେ ଜମା ଆଖିରୁ ଲୁହ ଗଡ଼େଇବୁନି। ଏଇ ଦେଖୁନୁ, ତୁ ଏବେ ତୋ ବୋଉ କଥା ମନେ ପକେଇ ଆଖିରୁ ଲୁହ ଗଡ଼ଉଥିଲୁ। ଆରେ ମୁଁ ଥିଲି ବୋଲି ସିନା ତୋ ଆଖିରୁ ଲୁହକୁ ପୋଛି ଦେଉଥିଲି, ହେଲେ ତୁ ଯେ ସେତେବେଳେ କାନ୍ଦିବୁ, ତୋ ଆଖିରୁ କିଏ କିଏ ପୋଛି ଦେବ ତୋ ଆଖିର ଲୁହ?
କିଏ ପୋଛି ଦବ ଆଖିର ଲୁହ, କିଏ ପୋଛି ଦବ ଆଖିର ଲୁହ?